ହୁ ହୁ ହୋଇ ବଢ଼ି ଚାଲିଥିବା ପିଆଜ ଦର ଆଜି 100 ଡେଇଁଛି, ଯାହାକି ସର୍ବକାଳୀନ ରେକର୍ଡ। ଫଳରେ ଖାଲି ଗରିବ ଗୁରୁବା କାହିଁକି, ଥିଲାବାଲାଙ୍କ ରୋଷେଇ ଘରୁ ବି ଉଭାନ ହୋଇଯାଇଛି ପିଆଜ। ସେହିପରି କେଉଁ ଗ୍ରାମାଞ୍ଚଳ କି ଦୂରଦୂରାନ୍ତ ନୁହେଁ, ଖୋଦ୍ କଟକ ଭୁବନେଶ୍ୱରରେ ବି 100 ଟଙ୍କା ଟପିଛି ପିଆଜର ଖୁଚୁରା ଦର। ଏମିତିକି ଗତକାଲି ଭାଉ 80ରୁ 90 ଟଙ୍କା ଥିବାବେଳେ ରାତିକରେ ଏହା 100 ଟପିବା ଖାଉଟିର ହୋସ୍ ଉଡ଼ାଇ ଦେଇଛି। ତେଣୁ ଗତକାଲି ଖାଉଟି ଅଧ କିଲୋ କି 250 ନେଇ ଯାଉଥିବା ବେଳେ ଆଜି ବିନା ପିଆଜରେ ଫେରିବାକୁ ବାଧ୍ୟ ହୋଇଛନ୍ତି।
ପିଆଜ ଯେମିତି କାଟିଲେ ଆଖିରେ ଲୁହ, ଏବେ ଯେଉଁ ରେଟ୍ କଥା ଶୁଣିଲା ବେଳକୁ ସେମିତି ବି ଡର ଲାଗୁଛି। ଯେଉଁଠି ଆମେ ଆଣିଥିଲୁ କେଜିଏ ଆଣିଥିଲୁ, ସେଠି ନା 250 ଆଣୁଛୁ। ଆଉ ତରକାରୀରେ ଯେଉଁଠି ପକାଉଥିଲୁ ଗୋଟେ ଯୋଡ଼େ ପକାଉଥିଲୁ, ସେଠି ନା ଫାଳେ ପକାଇବା ବି ଡର ଲାଗୁଛି।
ପିଆଜ ଆଣିବାକୁ ଗଲେ ପିଆଜ ନାଁ ଶୁଣିଲା ବେଳକୁ ଡର ଲାଗୁଛି କିଣିକି ଖାଇବାକୁ। ଏତେ ଦରଦାମ କାହିଁକି ବଢୁଛି ଯେ ଏଇଟା କ'ଣ ସରକାରକୁ କିଛି ଜଣା ପଡୁନି?
ଏଣେ ଖାଉଟିଙ୍କ ସୁବିଧା ଲାଗି ରାଜ୍ୟର 284ଟି କେନ୍ଦ୍ରରେ ସୁଲଭ ଦରରେ ପିଆଜ ବିକ୍ରି କରୁଛନ୍ତି ସରକାର। ତେବେ ଏହା ଲୋକଙ୍କୁ କେତେ ଆଶ୍ୱସ୍ତି ଦେଉଛି ତାହା କହିବା ମୁସ୍କିଲ। ଏଣେ ପିଆଜ ଦରକୁ ନେଇ ହାତ ଟେକି ଦେଇଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେବଳ ଓଡ଼ିଶା ନୁହେଁ, ସାରା ଦେଶରେ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ପିଆଜ ଉତ୍ପାଦନ ହେଉଥିବା ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ବର୍ଷା ଓ ବନ୍ୟା ଯୋଗୁଁ ଚାଷ ପ୍ରଭାବିତ ହୋଇଥିବାରୁ ଏଭଳି ସ୍ଥିତି ସୃଷ୍ଟି ହୋଇଥିବା ବ୍ୟବସାୟୀ କହିଛନ୍ତି। ସ୍ଥିତି ସ୍ୱାଭାବିକ ହେବା ଲାଗି ଆହୁରି ସମୟ ଲାଗିବ ବୋଲି ସେମାନେ କହିଛନ୍ତି।
ଆଗରୁ ଧଡ଼ା 3 କିଲୋ ନେଉଥିଲି, ଏବେ କିଲେ, ଆହୁରି କମି ରେଟ୍ ବଢ଼ିଲା, ଆହୁରି ଅଧ କିଲେ। ଲାଷ୍ଟକୁ ପିଆଜ ଖାଇବୁନି, ଆଉ କ'ଣ କରିବୁ?
ଆହୁରି 20 ଦିନ ଖଣ୍ଡ ଲାଗିବ। ଯେପର୍ଯ୍ୟନ୍ତ ନୂଆ ଫସଲ ନ ବାହାରିଛି ନାସିକର, ସେପର୍ଯ୍ୟନ୍ତ ଏ ପରିସ୍ଥିତି ରହିବ। ଆଉ ଏଇଟା ଯଦି ବାହାରୁ ପିଆଜ ମଗେଇଲେ କିଛି ଷ୍ଟାଣ୍ଡ ହେଇପାରେ। ବାହାରୁ ପିଆଜ ନ ଆଣିଲେ ଆଉ କୌଣସି ଦ୍ୱିତୀୟ ରାସ୍ତା ନାହିଁ।
ଆମ ରାଜ୍ୟର ପଶ୍ଚିମାଞ୍ଚଳରେ ଭଲ ପିଆଜ ଚାଷ ହୁଏ। ତେବେ ବିଡ଼ମ୍ବନା, ଚାଷୀଙ୍କୁ ସରକାରୀ ପ୍ରୋତ୍ସାହନ ନାହିଁ କି ପିଆଜ ସାଇତି ରଖିବା ଲାଗି ଷ୍ଟୋରେଜ ବ୍ୟବସ୍ଥା ବି ନାହିଁ। ଫଳରେ ଅମଳ ସମୟରେ ରାଜ୍ୟର ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। କେଇ ମାସ ତଳେ ମାତ୍ର 4 ଟଙ୍କାରେ ପିଆଜ ବିକ୍ରି କରିଥିବା ଚାଷୀ ଏବେ 100 ଟଙ୍କା ଦେଇ ପିଆଜ କିଣି ଖାଇବାକୁ ବାଧ୍ୟ ହେଉଛି। ବ୍ୟୁରୋ ରିପୋର୍ଟ, ଓଟିଭି।